ନବୀନ ନିବାସନେ ହେଇଥିଲା ବିଜେଡିର୍ ବୈଠକ୍। ଦଲର ପର୍ଯ୍ୟବେକ୍ଷକ୍ ଆର ନେତାମାନକୁ ଭେଟିଛନ୍ ଦଲର ସୁପ୍ରିମୋ ନବୀନ ପଟ୍ଟନାୟକ। ସାଙ୍ଗଠାନିକ୍ ସ୍ଥିତି ନେଇକରି ଦଲର ସୁପ୍ରିମୋ ନବୀନ ପଟ୍ଟନାୟକ ଦଲର ପୁରଖା ନେତାଙ୍କର ସାଙ୍ଗେ ଲାଗିଛନ୍ କଥା। ଭିନ୍ ଭିନ୍ ଜିଲ୍ଲାର ସ୍ଥିତି ପଚରେ ବୁଝିଛନ୍ ଦଲର ସଭାପତି। ସାଙ୍ଗଠାନିକ୍ କାମକେ ଆହୁରି ବଢାବାର୍ ଲାଗି ଦଲର ପୁରଖା ନେତାଙ୍କର ସାଙ୍ଗେ ପର୍ଯ୍ୟବେକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ ନବୀନ। ତଲ ସ୍ତରନୁ କର୍ମୀ ଆର କର୍ମକର୍ତ୍ତାଙ୍କୁ ଟ୍ରେନିଂ ଦେବାର ସାଙ୍ଗେ ସାଧାରଣ ଲୋକଙ୍କର ସାଙ୍ଗେ ଯୋଡ଼ି ହେଇକି ରହିବାର ଲାଗି ନିର୍ଦ୍ଦେଶ ଦେଇଛନ୍ ମୁଖ୍ୟମନ୍ତ୍ରୀ। ତାର ସାଙ୍ଗେ ସବୁ ନିର୍ବାଚନ ମଣ୍ଡଳୀନେ ବୁଥ ସ୍ତରନୁ କର୍ମୀ ଆର କର୍ମକର୍ତ୍ତାଙ୍କର ଲାଗି ଟ୍ରେନିଂ କରବାର ଲାଗି ନିର୍ଦ୍ଦେଶ ଦେଇଛନ୍। ଲୋକଙ୍କର ପାଖକେ ସରକାରଙ୍କର ବିକାଶମୂଳକ କାମ ମାନେ ଯାହା ସବୁ ହଉ ସେ ସବୁ ବାବଦେ ବାର୍ତ୍ତା ପହଞ୍ଚାବାର ଉପରେ ଶ୍ରୀ ପଟ୍ଟନାୟକ କହିଛନ୍। ବୈଠକନେ ଜିଲ୍ଲା ପର୍ଯ୍ୟବେକ୍ଷକ, ସଂଗଠନର ସଭାପତି ଆର ପୁରଖା ନେତାମାନେ ସାମିଲ ହେଇଥିଲେ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ପ୍ରଦୀପ ଅମାତ, ପ୍ରଫୁଲ୍ଲ ମଲ୍ଲିକ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ବିଧାୟକ ପ୍ରଣବ ବଳବନ୍ତ ରାୟ, ପଦ୍ମନାଭ ବେହେରା, ଦେବେଶ ଆଚାର୍ଯ୍ୟ, ଅରୁଣ ସାହୁ, ଦେବୀପ୍ରସାଦ ମିଶ୍ର, ପ୍ରତାପ ଜେନା, ସୁଶାନ୍ତ ସିଂ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସାଙ୍ଗେ ପୁରଖା ନେତା ପ୍ରସନ୍ନ ଆଚାର୍ଯ୍ୟ ସମସ୍ତେ ସାମିଲ ହେଇଥିଲେ।